ବଡ଼ କୋଲ୍ଡ କରିବା ପାଇଁ ଆମ ସରକାର ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି। ଆଜି ମଧ୍ୟ ମୁଁ ଏଠି କହିବା ପାଇଁ ଚାହେଁ, ପ୍ରତିଶ୍ରୁତି ବି ଦେଉଛି, ଏହା ଏକ ସବୁଠାରୁ ବଡ଼ କୋଲ୍ଡ ଷ୍ଟୋର ଏ ଅଞ୍ଚଳ ପାଇଁ ହେବ ଏବଂ ଚାଷୀମାନେ ସମ୍ପୂର୍ଣ୍ଣ ଭାବରେ ଉପକୃତ ହେଇପାରିବେ। ଯେତେ ପଇସା
ଇଏ ଆମର ଓଡ଼ିଶା ଚିଫ୍ ମିନିଷ୍ଟର ମୋହନ ସାର୍। କିନ୍ତୁ କେହି ଏ ଏରିଆରେ ସମସ୍ତେ ଆମର ଭୋଟ ଦେଇଛନ୍ତି ବିଜେପି, କିନ୍ତୁ କେହି ଗୋଟେ ଲୋକ ନାହାନ୍ତି। ଦେଖିଦିଅନ୍ତୁ ଭଲ ଭାବରେ।
ଏବଂ ଆଉ ଗୋଟିଏ କଥା କହୁଥିଲେ ଏଠି ତା ତ ମୁଁ ଯେ ଆପଣଙ୍କର
ଇଏ ହେଉଛନ୍ତି ଆମର ମୋହନ ମାଝୀ, ଆମର ଓଡ଼ିଶା ଚିଫ୍ ମିନିଷ୍ଟର। ଟିକେ ଦେଖିଦିଅନ୍ତୁ, କେହି କୁଆଡ଼େ ନାହାନ୍ତି, ସବୁ ଫାଙ୍କା ପଡିଛି। ତ ଭାଷଣ ଦେଇ ଚାଲିଛନ୍ତି ଆମର ମୋହନ ସାର୍।
ତାକୁ ମଧ୍ୟ ନିଶ୍ଚିତ ଭାବରେ ମୁଁ ନିଷ୍ପତ୍ତି ନେଉଛି।
କେମିତି ଜିତିଲେ ମୁଁ ବି ସେ କଥା ଭାବିପାରୁନି। କିନ୍ତୁ ଚାରିପଟେ ଟିକେ ଦେଖିଦିଅନ୍ତୁ ଭଲ ଆଗରେ, ଚାରିପଟେ ଫାଙ୍କା, କେବଳ ପୋଲିସ ବାଲାଙ୍କର କେବଳ ଫୁଲ ଏଠି।
କୋଉଠି?
କୋଉଠି କୋଉଠି ପଚାରୁଛନ୍ତି? ଗାଁ ନାଁ ଜାଣିନାହାନ୍ତି, କିନ୍ତୁ ଏପଟେ ଭାଷଣ ଦଉଛନ୍ତି।
ବେରବୋଇ।
ବେରବୋଇ କହିଲାଣି।
ବେରବୋଇ ଡେଲାଙ୍ଗ।
ଏଇଟା ବେରବୋଇ ଡେଲାଙ୍ଗ ନୁହେଁ ଏଇଟା, ଏଇଟା ରୂପଦେଇପୁର, ରୂପଦେଇପୁର ପିପିଲି।
ବେରବୋଇ ଡେଲାଙ୍ଗ ଅଞ୍ଚଳ ଅଛି। ଏଠି ପଞ୍ଚମ ଥର ପାଇଁ, ସପ୍ତମ ଥର ପାଇଁ
ଦେଖନ୍ତୁ ଟିକେ ଭଲ ଲାଗେ, ଦେଖନ୍ତୁ କି ଭାଷଣ ଦିଆହଉଛି।
7 ଦିନ ରହିଥିଲେ। ଏଇ ବେରବୋଇ ଡେଲାଙ୍ଗ ସେ ଯାଇଥିଲେ ଆପଣଙ୍କର କଣ ସେଇ ଜାଗା କଟକର ଯୋଉଠି ମୁଁ ସେଦିନ ଯାଇଥିଲି, ସେଠି ମଧ୍ୟ ରାତିରେ ରହିଥିଲେ। ତେଲେଙ୍ଗା ପେଠକୁ ସେ ଯାଇଥିଲେ, ସେଠି ମଧ୍ୟ ମୁଁ ଯାଇଥିଲି। ଇଏ ବାସ୍ତବିକ ଏ ଅଞ୍ଚଳ ସେ ସ୍ମୃତି ପୀଠକୁ ମଧ୍ୟ ଆମକୁ ଏକ ସ୍ୱତନ୍ତ୍ର ଭାବରେ
20% ସିଟ୍ ବି ଫିଲ୍ଅପ୍ ହେଇନି ଏପର୍ଯ୍ୟନ୍ତ ୟା ଦେହରେ ବସିଛନ୍ତି।
ବିଶେଷ କରିକି ମୁଁ ଏଠି ଦେଶ, ରାଜ୍ୟ, ସମାଜ ଏବଂ ଅର୍ଥନୀତି କିଭଳି ଭାବରେ ପରିବର୍ତ୍ତିତ ହବ।
ମୋଟେ ଟାଇମ୍ ହେଇଛି ସାଢ଼େ